ଚଳିତ ବର୍ଷ ସାରା ଭାରତ ସମେତ ଓଡ଼ିଶା ଉପରେ ମଧ୍ୟ ରହିପାରିବେ ଏଲନିନୋର ପ୍ରଭାବ। ଆଉ ଯାହାକୁ ନେଇ ଓଡ଼ିଶାରେ କିଛି ଭାଗରେ ମରୁଡ଼ି ସମସ୍ୟା ମଧ୍ୟ ଉପୁଜିବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଏପର୍ଯ୍ୟନ୍ତ ମୌସୁମୀରେ ଦେଖାଯାଇ ନଥିବା ବେଳେ ବଢ଼ୁଥିବା ତାପମାତ୍ରା ଚାଷକୁ ପ୍ରଭାବିତ କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ କମ୍ ବର୍ଷା ତଥା ମରୁଡ଼ି ଆଶଙ୍କା ରହିଛି। ଏ ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲା ପ୍ରଭାବିତ ହେବା ନେଇ ଆକଳନ ମଧ୍ୟ କରାଯାଉଛି। ବିଶେଷ କରିକି ତାପମାତ୍ରା ବଢ଼ିଲେ ମାଟିର ଆର୍ଦ୍ରତା ଦ୍ରୁତ ଗତିରେ ହ୍ରାସ ପାଇଥାଏ, ଫଳରେ ଫସଲକୁ ଅଧିକ ଜଳ ଆବଶ୍ୟକ ହୁଏ। କିନ୍ତୁ ବର୍ଷା କମ୍ ହେଲେ ସେହି ଜଳ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ବିଶେଷ କରି ଢିପ ଜମିଥିବା ପଶ୍ଚିମ ଓଡ଼ିଶାରେ ମରୁଡ଼ି ଆଶଙ୍କା ଅଧିକ ବଢ଼ିପାରେ। ଓଡ଼ିଶାରେ ପ୍ରାୟ 60% ଚାଷ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ତେଣୁ ବର୍ଷା ନହେଲେ ଚାଷ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ। ତେବେ ଚଳିତ ବର୍ଷ ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆକଳନ କରାଯାଉଛି। 1982, 1987 ଏବଂ 2002 ମସିହାରେ ରାଜ୍ୟରେ ବହୁ ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା ଏଲିନୋ ଯୋଗୁଁ। ତେବେ ପ୍ରତ୍ୟେକ ଏଲିନୋ ବର୍ଷରେ ସମାନ ପ୍ରଭାବ ଦେଖାଯାଇ ନଥିବାରୁ ଚଳିତ ବର୍ଷ ପାଇଁ ସତର୍କତା ଆକଳନ କରାଯାଉଛି। ତେବେ ରାଜ୍ୟରେ ଯଦି ମରୁଡ଼ି ଦେଖାଦେଉଛି, ମରୁଡ଼ି ଦେଖାଦେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦରଦାମ ବୃଦ୍ଧି ପାଇବ। ଚାଷ ସହିତ ଜଡ଼ିତ ଲୋକଙ୍କର ରୋଜଗାର ମଧ୍ୟ କମିବ। ଦେଶ ତଥା ରାଜ୍ୟରେ ମହଜୁଦ ଥିବା ଖାଦ୍ୟ ମଧ୍ୟ ଧୀରେ ଧୀରେ ସରି ଆସିବ। ବର୍ଷା କମ୍ ହେଲେ ପାନୀୟ ଜଳ ସଙ୍କଟ ମଧ୍ୟ ଦେଖାଦେବ। ଆବଶ୍ୟକୀୟ ଖାଦ୍ୟ ଓ ପାଣିର ଅଭାବରୁ ରୋଗ ମଧ୍ୟ ବ୍ୟାପିବ। ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିବେ ପଶୁପକ୍ଷୀ। ତେବେ ମାଟିର ଉର୍ବରତା କମିବା ଫଳରେ ଆଗକୁ ଅମଳ ମଧ୍ୟ କମିବାର ସମ୍ଭାବନା ମଧ୍ୟ ରହୁଛି। ମରୁଡ଼ି ହେଲେ ଏଭଳି କିଛି ସ୍ଥିତି ଦେଖାଦେଇପାରେ। ତେବେ ଏଲିନୋ ଆସୁଛି, ତେବେ ଏଲିନୋର ପ୍ରଭାବ ରାଜ୍ୟ ଉପରେ କେଉଁଭଳି ରହିବ? ତେବେ ଏଲିନୋର ପ୍ରଭାବ ଯଦି ଦେଖାଦେଉଛି, ତେବେ ଯଦି ମରୁଡ଼ି ଭଳି ପରିସ୍ଥିତି ଉପୁଜୁଛି, ତେବେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଲେ କେଉଁଭଳି ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦରଦାମ ବୃଦ୍ଧି ପାଇବ, ଚାଷୀ ପ୍ରଭାବିତ ହେବେ, ତାହା ନେଇ ସତର୍କ ସୂଚନା ଏବେଠାରୁ ଜାରି କରାଗଲାଣି।
ଓଡ଼ିଶାରେ ଆଂଶିକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତ ଆଂଶିକରେ କେଉଁଠି ପଡ଼ିବ? ସେ ଆଂଶିକଟା ସବୁଆଡ଼େ ଏକା ପଡ଼ିବନି। ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆମେ କହିବା କି ସୁନ୍ଦରଗଡ଼ଠୁ ନେଇକରି କଳାହାଣ୍ଡି, ଯଦି କିଛି ପାଣିପାଗ ମଡେଲ କହୁଛି କଳାହାଣ୍ଡିରେ ଭଲ ବର୍ଷା ହେବ, ମୁଁ କହୁଛି ସୁନ୍ଦରଗଡ଼ଠୁ ନେଇ ବଲାଙ୍ଗୀର, କଳାହାଣ୍ଡି, ଦେବଗଡ଼ ଆଣ୍ଡ ସୋନପୁର, ଏଠି ପ୍ରଭାବ ଅଧିକ ହେବ, ତାପମାତ୍ରା ଅଧିକ ରହିବ। କିନ୍ତୁ ବର୍ଷା ତ କମ୍ କଥା ନାହିଁ, ବର୍ଷା ତ ଅନିୟମିତତା ବେଶୀ ହେବ, ବର୍ଷା କମ୍ ହେବ, ଅନିୟମିତତା ବେଶୀ ରହିବ। ଏସବୁ ସବୁଠୁ ଅସୁବିଧା ହେଉଛି। ତା ସହିତ ଆମର ତାପମାତ୍ରା ଅଧିକ ରହିବ।
ଏଲନିନୋ ସାରା ଭାରତ ବର୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଗୋଟିଏ ବିଶେଷ ପ୍ରଭାବ ପକାଉଥିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ସେହି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯାହା କେରଳରେ ଛୁଇଁବା କଥା, ତାହା ଏ ପର୍ଯ୍ୟନ୍ତ ମଧ୍ୟ ଆଗକୁ ଗତିଶୀଳ ହୋଇପାରୁନାହିଁ। ତେଣୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଛନ୍ତି ଜୁନ୍ ମାସ 15 ତାରିଖ, ଅର୍ଥାତ୍ ସ୍ୱାଭାବିକ ଠାରୁ ଢେର ଦିନ ଆଗକୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ତେଣୁ ଓଡ଼ିଶାରେ ଆଗକୁ ମରୁଡ଼ିକୁ ନେଇ ଏକ ବଡ଼ ଆକଳନ ବା ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞମାନେ କରିବା ଆରମ୍ଭ କରିଛନ୍ତି। ବିଶେଷ ଭାବରେ ଓଡ଼ିଶାର ପଶ୍ଚିମ ଭାଗ ଏବଂ ତତ୍ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ମରୁଡ଼ି ଆଶଙ୍କା ବଢ଼ିପାରେ ବୋଲି ଆକଳନ କରାଯାଉଛି। ଗୋଟିଏ ପକ୍ଷରେ ଏଲନିନୋ ପ୍ରଭାବରେ ମୌସୁମୀ ବାୟୁ ପ୍ରଭାବିତ ହେବ, ଯେଉଁ କାରଣରୁ ଦେଶ ସମେତ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ କମ୍ ବର୍ଷା ହେବା ନେଇ ଆକଳନ କରାଯାଉଛି ଏବଂ ଏ କମ୍ ବର୍ଷା କାରଣରୁ ଚାଷ ବିଶେଷ ଭାବରେ ପ୍ରଭାବିତ ହେବ। କିଛି କିଛି ସ୍ଥାନରେ ଫସଲ ନଷ୍ଟ ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଅତ୍ୟଧିକ ତାପମାତ୍ରା କାରଣରୁ ଯେଉଁ ମାଟିର ଆର୍ଦ୍ରତା ରହିଛି ତାହା କମିବ, ତେଣୁ ଅଧିକ ଜଳ ଆବଶ୍ୟକତା କରିବ ମାଟି, ଯେଉଁ କାରଣରୁ ବର୍ଷା ପାଣି ବା ବିଶେଷ ଭାବରେ ଓଡ଼ିଶାରେ 60% ଚାଷ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ, ଯାହା ଆକଳନ କହୁଛି। ତେଣୁ ଯେତେବେଳେ ବର୍ଷା ହେବ ନାହିଁ, ମାଟିର ଆର୍ଦ୍ରତା କମିବ ଏବଂ ତାପମାତ୍ରା ବୃଦ୍ଧି ହେଉଥିବାର ଦେଖିବାକୁ ଆପଣ ପାଇବେ, ସେ ସମୟରେ ଏହାର ପ୍ରତ୍ୟକ୍ଷ ପରୋକ୍ଷ ପ୍ରଭାବ ସିଧାସଳଖ ଚାଷ ଉପରେ ପଡ଼ିବ। ତେଣୁ ଆଗାମୀ ଦିନରେ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ବିଶେଷଜ୍ଞ। ତେବେ କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିପାରେ, କେଉଁ କେଉଁ ଜିଲ୍ଲାରେ ଏହାକୁ କମ୍ ବର୍ଷା ହେବ ବା ମରୁଡ଼ି ଆଶଙ୍କା ରହିପାରେ, ତାହା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ଆକଳନ ରହୁଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ବେଲ୍ଟଟିକୁ ଆକଳନ କରାଯାଉଛି କମ୍ ବର୍ଷା ବା ମରୁଡ଼ି ଭଳି ସମସ୍ୟା ଉପୁଜିପାରେ ବୋଲି। କେଉଁ କେଉଁ ଜିଲ୍ଲା ରହିଛି ଆପଣ ଝାରସୁଗୁଡ଼ା ଜିଲ୍ଲା ଦେଖୁଛନ୍ତି, ସୁନ୍ଦରଗଡ଼ ରହିଛି, ଦେବଗଡ଼ ରହିଛି, ଅନୁଗୁଳ ରହିଛି, ଢେଙ୍କାନାଳ ରହିଛି, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ରହିଛି ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଇଏ ଆକଳନ ଭିତରେ ସାମିଲ କରାଯାଇଛି। ଇଏ ଆକଳନ ଭିତରେ ସାମିଲ କରିବାର କାରଣ ହେଉଛି, ଆମେ ସାଧାରଣ ଭାବେ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଜମି ପ୍ରାୟତଃ ଢିପ ଜମି ରହିଥାଏ, ଅର୍ଥାତ୍ ଏହାର ପାଣି ଧରଣ କରିବାର କ୍ଷମତା ବହୁତ କମ୍ ରହିଥାଏ। ତେଣୁ ପୂର୍ବରୁ ଯେତେବେଳେ ବର୍ଷା ହେଇଥାଏ ସେ ପାଣିକୁ ଏ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାହା ଧରି ରଖିନଥାଏ। ତେଣୁ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଯେଉଁ ଚାଷ କରାଯାଇଥାଏ ତାହା ମୌସୁମୀ ବର୍ଷା ଉପରେ ହିଁ ନିର୍ଭର କରିଥାଏ ଏବଂ ଜଳସେଚନ ବ୍ୟବସ୍ଥା ଉପରେ ହିଁ ନିର୍ଭର କରିଥାଏ। ତେଣୁ ଯେତେବେଳେ ମୌସୁମୀ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଜୁନ୍ 15 ପରେ ମୌସୁମୀ ବର୍ଷା ଓଡ଼ିଶା ଛୁଇଁବା ନେଇକି ଆକଳନ କରାଯାଉଛି। ତେଣୁ ତା ଭିତରେ ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ମରୁଡ଼ି ଆଶଙ୍କା ଘାରିଥିବା କଥା କୁହାଯାଉଛି ବର୍ତ୍ତମାନ ସମୟରେ। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ ନାଁ ମୁଁ କହିଲି, ବିଶେଷ ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ ତା ସହିତ ପଶ୍ଚିମ ଓଡ଼ିଶା ସଂଲଗ୍ନ କିଛି ଜିଲ୍ଲା ରହିଛି, ଯେମିତି ଅନୁଗୁଳ, ଢେଙ୍କାନାଳ ରହିଲା, ମୟୂରଭଞ୍ଜ କଥା ମଧ୍ୟ କୁହାଯାଉଛି, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା କଥା ମଧ୍ୟ କୁହାଯାଉଛି। ଇଏ ସବୁ ଜିଲ୍ଲା ଗୁଡ଼ିକରେ ଆଗକୁ ତାପମାତ୍ରା ମଧ୍ୟ ଆପଣ ଦେଖୁଥିବେ ବିଶେଷ ଭାବରେ ବଢ଼ିକି ରହୁଛି। ତେଣୁ ବର୍ଦ୍ଧିତ ତାପମାତ୍ରା ମାଟିର ଆର୍ଦ୍ରତାକୁ କମାଉଛି ଏବଂ ତା ସହିତ ବର୍ଷାର ଅଭାବ ଆଗାମୀ ଦିନରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ।
ସମୟ।